ନିକଟରେ ସରିଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ ତାମିଲାଗା ଭେଟ୍ରି କାଝଗମ ଇତିହାସ ସୃଷ୍ଟି କରିଛି। ଏହାର ଝଡ଼ରେ ଧୂଳିସାତ ହୋଇଯାଇଛି ଶାସକ ଡିଏମ୍କେର ମଜବୁତ ସଂଗଠନ। ଟିଭିକେ ଏକାକୀ 108ଟି ଆସନ ହାସଲ କରିଥିବା ବେଳେ ଅନ୍ୟ ଦଳଙ୍କ ସମର୍ଥନରେ ବର୍ତ୍ତମାନ ସରକାର ଗଠନ କରିଛି। ଦଳର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଥାଲପତି ବିଜୟ। ବିଜୟଙ୍କ ପୁରା ନାଁ ହେଉଛି ଜୋସେଫ ବିଜୟ ଚନ୍ଦ୍ରଶେଖରନ। 1974 ମସିହା ଚେନ୍ନାଇରେ ତାଙ୍କ ଜନ୍ମ। ସାନବେଳୁ ସେ ଫିଲ୍ମ ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କୁ ମାତ୍ର 10 ବର୍ଷ ବୟସ ହୋଇଥିବା ବେଳେ 1984ରେ ଭେଟ୍ରି ଫିଲ୍ମରେ ସେ ଶିଶୁ କଳାକାର ଭାବରେ ନଜର ଆସିଥିଲେ। ତେବେ ସେହି ଫିଲ୍ମକୁ ତାଙ୍କ ପିତା ଏସ୍ ସି ଚନ୍ଦ୍ରଶେଖର ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ଆହୁରି କିଛି ଫିଲ୍ମରେ ତାଙ୍କୁ ଛୋଟମୋଟ ଭୂମିକାରେ ଦେଖିବାକୁ ମିଳିଥିଲା। 1992ରେ ନିଜର ନଲଗା ଥିରୁପୁରେ ପ୍ରଥମ ଥର ପାଇଁ ମୁଖ୍ୟ ଅଭିନେତା ଭାବରେ ଅଭିନୟର ସୁଯୋଗ ପାଇଥିଲେ। କିନ୍ତୁ ସେହି ଫିଲ୍ମ କୌଣସି ସଫଳତା ପାଇନଥିଲା। ତେବେ 2000 ମସିହା ଆରମ୍ଭରେ ବିଜୟଙ୍କ କ୍ୟାରିୟର ଗାଡ଼ିକୁ ଆଗକୁ ବଢ଼ିଥିଲା। ଦର୍ଶକଙ୍କୁ ସେ ଅନେକ ବ୍ରୁକ୍ର ଫିଲ୍ମର ଭେଟି ଦେଇଥିଲେ। ଏଥିସହ ପ୍ରଶଂସକମାନେ ତାଙ୍କୁ ଧୀରେ ଧୀରେ ଥାଲପତି ବା ଜନନେତା ଭାବରେ ସମ୍ବୋଧନ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମାର୍ଶଲ ମାଷ୍ଟର, ବେଷ୍ଟ ଏବଂ ଓ ଭଳି ଫିଲ୍ମ ତାଙ୍କୁ ଦକ୍ଷିଣ ଭାରତୀୟ ଫିଲ୍ମ ଜଗତରେ ପ୍ରମୁଖ ଅଭିନେତା ମଧ୍ୟରେ ସାମିଲ କରାଇଥିଲା। ଏହିସବୁ ଫିଲ୍ମ ବକ୍ସ ଅଫିସରେ ରେକର୍ଡ ବ୍ୟବସାୟ କରିଥିଲା। ଏହାର ରାଜନୀତି ଲାଗି ସେ ସିନେମାକୁ ଅଲବିଦା କହିଥିଲେ। ମାତ୍ର 2 ବର୍ଷ ପୂର୍ବରୁ ସେ ରାଜନୈତିକ ଦଳ ଗଠନ କରିଥିଲେ। କିନ୍ତୁ ତାର ବହୁ ପୂର୍ବରୁ ଫ୍ୟାନ୍ କ୍ଲବ ଜରିଆରେ ସାମାଜିକ କଲ୍ୟାଣ କାର୍ଯ୍ୟ କରିଆସୁଥିଲେ ବିଜୟ। 2009ରେ ସେହି ଫ୍ୟାନ୍ କ୍ଲବ ସାହାଯ୍ୟରେ ବିଜୟ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଏହାପରେ ରାଜନୈତିକ ଦଳ ଭଳି କାମ କରିବା ଆରମ୍ଭ କରିଥିଲେ। ଏହି ଅନୁଶାସିତ ଏବଂ ସମର୍ପିତ ସଂଗଠନର ସବୁ ଜିଲ୍ଲା, ତହସିଲ ଏବଂ ବ୍ଲକ ସ୍ତରରେ ପଦାଧିକାରୀ ଅଛନ୍ତି। 2021ରେ ପୌର ନିର୍ବାଚନରେ ଟିଭିଏଲ୍ର 130 ସଦସ୍ୟ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ସେଥିରେ ଟିଭିଏମ୍ଆଇ 115ଟି ଆସନ ଜିତିଥିଲା। ସେଥିରୁ ବିଜୟ ନିଜର ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିଥିବା ସ୍ପଷ୍ଟ କରାଯାଉଛି। ଏହାପରେ 2024ରେ ସେ ଟିଭିକେ ଗଠନ କରିଥିଲେ। ଚଳିତ ନିର୍ବାଚନରେ ଜେଣ୍ଡି ମହିଳାଙ୍କୁ ଟାର୍ଗେଟ କରି ସେ ଉଲ୍ଲେଖନୀୟ ସଫଳତା ପାଇଛନ୍ତି।